କଟକ ସାଲେପୁର ବ୍ଲକରେ ଯୋଗାଣ ବିଭାଗର ବିଭିନ୍ନ ତ୍ରୁଟି ଓ ମନମୁଖୀ କାର୍ଯ୍ୟକୁ ବିରୋଧ କରି ଖୋଦ୍ ଏହି ବ୍ଲକର ଅଧ୍ୟକ୍ଷଙ୍କ ସମେତ ବହୁ ସଂଖ୍ୟାରେ ସାଧାରଣ ଖାଉଟି ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ଯୋଗାଣ ଅଧିକାରୀଙ୍କୁ ଘେରିଥିବା ଦେଖିବାକୁ ମିଳିଛି। ସାଲେପୁର ବ୍ଲକରେ ବହୁ ଖାଉଟିଙ୍କର ନାମ ରାସନ କାର୍ଡରୁ କଟିଯିବା ସତ୍ତ୍ୱେ ସେସବୁକୁ ଯୋଡ଼ିବା ପରିବର୍ତ୍ତେ ଖାଉଟିଙ୍କୁ ଅଣଦେଖା କରାଯାଉଛି। କିଛି ଖାଉଟିଙ୍କର ନାମ ଜାଣିଶୁଣି ଦଳୀୟ ଭିତ୍ତିରେ ମଧ୍ୟ କଟାଯାଉଛି। ଏସବୁ ଅଭିଯୋଗ ନେଇ ଆସିଲେ ଯୋଗାଣ ଅଧିକାରୀ ଶୁଣୁନାହାନ୍ତି। ଅନେକ ଦିନ ଧରି ସେ ତାଙ୍କର ସରକାରୀ କାର୍ଯ୍ୟାଳୟରେ ଉପସ୍ଥିତ ନ ରହିବା ଆଦି ବିଭିନ୍ନ ଅଭିଯୋଗ ନେଇ ସାଧାରଣ ଖାଉଟି ବ୍ଲକ ଅଧ୍ୟକ୍ଷଙ୍କୁ ନେଇ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରିଛନ୍ତି। ତେବେ ଦୀର୍ଘ ସମୟ ଧରି ଆଲୋଚନା ପରେ ଆଗାମୀ 2 ଦିନ ଭିତରେ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ସେମାନେ କାର୍ଯ୍ୟାଳୟ ପରିତ୍ୟାଗ କରିଥିଲେ। ତେବେ ଯଦି ସାଧାରଣ ଖାଉଟିଙ୍କ ଏ ସମସ୍ୟାକୁ ପୁଣି ଥରେ ଅଣଦେଖା କରାଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ଖାଉଟିମାନେ ମତ ପ୍ରକାଶ କରିଛନ୍ତି। ଅନ୍ୟପଟେ ଏନେଇ ଯୋଗାଣ ଅଧିକାରୀ କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ନ ଦେବା ପାଇଁ ମନା କରିଦେଇଛନ୍ତି। କଟକ ମାହାଙ୍ଗାରୁ ରବିନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।